ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ, ଜୟ ରାଧେ। ସାକ୍ଷୀଗୋପାଳ ମନ୍ଦିରରେ ଦୟଣା ଚୋରି ପର୍ବ ପ୍ରତିବର୍ଷ ପରି ଅନଙ୍ଗ ତ୍ରୟୋଦଶୀ ତିଥିରେ ବିଳମ୍ବିତ ରାତିରେ ସାକ୍ଷୀଗୋପାଳ ମନ୍ଦିରରେ ଦୟଣା ଚୋରି ପର୍ବ ପରମ୍ପରାକ୍ରମେ ପ୍ରତିବର୍ଷ ପାଳନ କରାଯାଇଥାଏ। ଠାକୁରଙ୍କ ଲାଗି ପାଇଁ ପ୍ରତିନିଧି ଭାବରେ ପାଳିଆପତ୍ରୀ ସେବକ ଦୟଣା ଚୋରି କରିବା ସମୟରେ ଧରାପଡ଼ିବା ଏବଂ ଚୋରି ଦୟଣା ପାତ୍ର ସହ ବନ୍ଧା ହୋଇ ଏବଂ ପାତ୍ରଟିକୁ ମୁଣ୍ଡାଇ ବିଜେ ଦାଣ୍ଡରେ ଚାଲି ଚାଲି ଯିବା ଦୃଶ୍ୟ ନିଆରା ଆକର୍ଷଣ ସାଜିଥାଏ ଏହି ସାକ୍ଷୀଗୋପାଳ ଠାକୁରଙ୍କର ମନ୍ଦିରରେ। ଠାକୁରଙ୍କର ଏହି ମାନବୀୟ ଲୀଳା ଦେଖିବା ପାଇଁ ବିଳମ୍ବିତ ରାତିରେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ପ୍ରତୀକ୍ଷା କରିଥିବା ଦେଖାଯାଇଥାଏ। ବଡ଼ସିଂହାର ଧୂପ ଶେଷରେ ବିଜେ ପ୍ରତିମା ମଦନମୋହନ ଦୟଣା ଚୋରି କରିବା ପାଇଁ ନଅରବାଡ଼ିସ୍ଥିତ ଦୟଣାଚୋରି ମଣ୍ଡପକୁ ବିମାନରେ ବିଜେ କରିଥାନ୍ତି। ସେଠାରେ ପୂଜାପଣ୍ଡା ସେବାୟତ ଜାତଭୋଗ ଆଳତି ଉପଚାର ନୀତି ସମ୍ପନ୍ନ କରିବା ପରେ ଠାକୁରଙ୍କ ପ୍ରତିନିଧି ଭାବରେ ପାଳିଆପତ୍ରୀ ସେବକ ନଅରବାଡ଼ିରୁ ପ୍ରସ୍ତୁତ କରାଯାଇଥିବା ବଗିଚାରୁ ଦୟଣା ଚୋରି କରି ଏକ ରୂପା ପାତ୍ରରେ ନେଇଥିବା ବେଳେ ମଣ୍ଡଣ ସୁଆସୁଆଁ ସେବାୟତ ହାତରେ ଧରାପଡ଼ିଥିବାର ନଜିର ରହିଥାଏ। ଚୋରି ଦୟଣା ପତ୍ର ମୁଣ୍ଡାଇ ଥିବା ପାଳିଆପତ୍ରୀ ସେବକ ଅଣ୍ଟାରେ ପାଟବସ୍ତ୍ର ବାନ୍ଧି ଠାକୁରଙ୍କ ବିମାନ ସହିତ ଚଲାଇ ଚଲାଇ ମନ୍ଦିରକୁ ଅଣାଯାଇଥାଏ। ଏହି ପର୍ବରେ ପାଳନରେ ପାଳିଆ ଭଣ୍ଡାର ମେକାପ ସେବାୟତ ସହଯୋଗ କରିଥାନ୍ତି। ମନ୍ଦିର ପ୍ରଶାସନ ତରଫରୁ ଦୟଣା ଚୋରି ମଣ୍ଡପକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ଦୟଣା ଚୋରି ପର୍ବକୁ ବିଜେ କରିଥିବା ମଦନମୋହନ ଠାକୁର ଦୟଣା ଚୋରି କରିଥିବାରୁ ବିଜେ ପ୍ରତିମାଙ୍କୁ ଭଣ୍ଡାର ଦ୍ୱାର ମଧ୍ୟରେ ବାନ୍ଧି ଦିଆଯାଇ ପୁଷ୍ପାଞ୍ଜଳି ପରେ ଠାକୁରଙ୍କର ମନ୍ଦିର ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କ ପ୍ରିୟ ଦୟଣା ଶ୍ରୀକୃଷ୍ଣ ଦମନକ ଚତୁର୍ଦ୍ଦଶୀ ତିଥିରେ ସାକ୍ଷୀଗୋପାଳଙ୍କୁ ଲାଗି କରାଯିବ। ଶ୍ରୀମନ୍ଦିର ରୀତିନୀତି ସହିତ ଜଡ଼ିତ ସାକ୍ଷୀଗୋପାଳ ମନ୍ଦିରରେ ଦୟଣା ଚୋରି ପର୍ବ ପାଇଁ ଶ୍ରୀକ୍ଷେତ୍ର ଜଗନ୍ନାଥ ବଲ୍ଲଭ ମଠ ବାଟିକାରୁ ପ୍ରତିବର୍ଷ ଦୟଣା ସଂଗ୍ରହ କରାଯାଉଥିବା ବେଳେ ଶ୍ରୀଜୀଉଙ୍କର ସ୍ନାନ ଓ ରଥଯାତ୍ରା ନିମନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ପାଇଁ ସାକ୍ଷୀଗୋପାଳ ବକୁଳବନରୁ ବଉଳ କାଠ ଯୋଗାଇ ଦିଆଯିବାର ପରମ୍ପରା ଆଜି ବି ପ୍ରଚଳିତ ରହିଛି ବୋଲି ସାକ୍ଷୀଗୋପାଳ ମନ୍ଦିର ତଥା ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ ଏବଂ ବିଶିଷ୍ଟ ସେବାୟତ କିଶୋର ଚନ୍ଦ୍ର ମହାପାତ୍ର ଏହି କଥା ଆମକୁ ସୂଚନା ଦେଇଛନ୍ତି।